ହାଇପରସୋନିକ୍ ମିଜାଇଲ ପଛରେ ପଡ଼ିଛି ପାକିସ୍ତାନ। ସରକାରଙ୍କୁ ଥରୁରଙ୍କ ପରାମର୍ଶ, ମୁନିର ସେନାଙ୍କୁ ଦୁର୍ବଳ ଭାବିବା ବିପଦ। ଭାରତର ସାମରିକ ଶକ୍ତିକୁ ଦେଖି ପାକିସ୍ତାନର ମୁଣ୍ଡ ଗୋଲ। ମାତ୍ ଦେବାକୁ ଫିଲ୍ଡ ମାର୍ଶାଲ ଅସୀମ ମୁନିର କରୁଛନ୍ତି ସିକ୍ରେଟ ପ୍ଲାନ୍। ହାଇପରସୋନିକ୍ ମିଜାଇଲ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଏଭଳି ସ୍ଥିତିରେ ପାକିସ୍ତାନର ପରିବର୍ତ୍ତିତ ସାମରିକ ରଣନୀତିକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଶଶି ଥରୁର। ପାକିସ୍ତାନୀ ସେନାମୁଖ୍ୟ ଅସୀମ ମୁନିରଙ୍କ ବର୍ଦ୍ଧିତ ପ୍ରଭାବ ଏବଂ ତାଙ୍କର ଭାରତ ବିରୋଧୀ ମୌଳବାଦିତା ବିଷୟରେ ଧ୍ୟାନ ଦେବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଥରୁର। ଆଧୁନିକ ବିଶ୍ୱରେ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ରାଷ୍ଟ୍ର ସୁରକ୍ଷା ଓ ସାମରିକ ପ୍ରଭାବ ବୃଦ୍ଧି ପାଇଁ ପ୍ରତିଯୋଗିତା ଚାଲିଛି। ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଯୁଦ୍ଧାସ୍ତ୍ର ତିଆରି କରିବାକୁ ସମସ୍ତେ ତତ୍ପର। ଏ କ୍ଷେତ୍ରରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ହାଇପରସୋନିକ୍ ମିଜାଇଲ। ଏହି ପ୍ରକାର ମିଜାଇଲ ଶତ୍ରୁ ରାଷ୍ଟ୍ରର ରାଡାର ସିଷ୍ଟମକୁ ମାତ୍ ଦେଇପାରେ। ଏହି ଅସ୍ତ୍ର ବିକାଶରେ ଏବେ ଆଗରେ ଅଛନ୍ତି ରୁଷିଆ ଏବଂ ଚୀନ। ଏମାନଙ୍କ ପଛକୁ ଅଛନ୍ତି ଭାରତ, ଫ୍ରାନ୍ସ, ବ୍ରିଟେନ ଏବଂ ଜାପାନ। କିନ୍ତୁ ଏବେ ରେସ୍ରେ ରହିବାକୁ ଚାହୁଁଛି ପାକିସ୍ତାନ। ନିକଟରେ ପାକିସ୍ତାନ ଏହାର ସ୍ୱଦେଶୀ ହାଇପରସୋନିକ୍ ଆଣ୍ଟିସିପ୍ ବାଲାଷ୍ଟିକ୍ ମିଜାଇଲ ସ୍ମାସର ସଫଳ ପରୀକ୍ଷଣ କରିଛି। ଏହା ମ୍ୟାକ୍ 8 ଅର୍ଥାତ୍ ଶବ୍ଦଠାରୁ 8 ଗୁଣା ବେଗରେ ଉଡ଼ି ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିପାରିବ ବୋଲି ଦାବି କରିଛି ଇସଲାମାବାଦ। ପାକିସ୍ତାନର ଏହି ପ୍ରୟାସ ଦକ୍ଷିଣ ଏସିଆରେ ନୌସେନା ଶକ୍ତି ସନ୍ତୁଳନ ବିଷୟରେ ଚିନ୍ତା ସୃଷ୍ଟି କରିଛି, ଯାହା ଭାରତ ପାଇଁ ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଏବେ ସେହି ସମାନ କଥା କହିଛନ୍ତି କଂଗ୍ରେସ ନେତା ଶଶି ଥରୁର। ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ପର୍ଦ୍ଦାଫାଶ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଦେଶ ପଠାଯାଇଥିବା ପ୍ରତିନିଧି ମଣ୍ଡଳର ସଦସ୍ୟ ଥିଲେ ଥରୁର। ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରରେ ଥରୁର କହିଛନ୍ତି ଯେ ଭାରତ ପାକିସ୍ତାନ ସହିତ ଅତୀତର ଅଭିଜ୍ଞତାରୁ ଶିକ୍ଷା ପାଇଛି, ତେଣୁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ଡ୍ରୋନ୍, ରକେଟ୍ ଏବଂ କ୍ଷେପଣାସ୍ତ୍ର ପରେ ପାକିସ୍ତାନ ଏବେ ହାଇପରସୋନିକ୍ ପ୍ରଯୁକ୍ତିବିଦ୍ୟା ଅନୁସରଣ କରୁଛି। ସେମାନେ ସେମାନଙ୍କର ସାମରିକ ରଣନୀତି ପରିବର୍ତ୍ତନ କରୁଛନ୍ତି, ତେଣୁ ଆମେ ଏହାକୁ ହାଲୁକା ଭାବେ ନେଇପାରିବୁ ନାହିଁ। ପାକିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତିକୁ ଉଲ୍ଲେଖ କରି ଥରୁର ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ପାକିସ୍ତାନରେ ଏକ ନାମମାତ୍ର ସରକାର ଏବେ ସମ୍ପୂର୍ଣ୍ଣ ସାମରିକ କ୍ଷେତ୍ରକୁ ନିୟନ୍ତ୍ରଣ କରୁଛନ୍ତି। ପାକିସ୍ତାନରେ ଆର୍ଥିକ ଅସ୍ଥିରତା ଥାଇପାରେ, କିନ୍ତୁ ବୈଦେଶିକ ସହାୟତା ଉପରେ ନିର୍ଭରଶୀଳତା ତାର ସାମରିକ ଶକ୍ତିକୁ ବୃଦ୍ଧି କରିବାକୁ ପ୍ରୋତ୍ସାହିତ କରିପାରେ। ଥରୁର କହିଛନ୍ତି ଯେ ପାକିସ୍ତାନ ଅନେକ ସ୍ତରରେ ନୀତିଗୁଡ଼ିକ ସର୍ବଦା ସାମରିକ ଶକ୍ତି ଉପରେ ଆଧାରିତ। କଂଗ୍ରେସ ସାଂସଦ ଉଲ୍ଲେଖ କରିଛନ୍ତି ଯେ ପାକିସ୍ତାନ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହୋଇପାରେ, କିନ୍ତୁ ବିଭିନ୍ନ ଅନ୍ତର୍ଜାତୀୟ ଏବଂ ପାଶ୍ଚାତ୍ୟ ଦାତାଙ୍କଠାରୁ ଯଥେଷ୍ଟ ପାଣ୍ଠି ପାଉଛି। ଏହି ଆର୍ଥିକ ଦୁର୍ବଳତା ପ୍ରାୟତଃ ଦେଶକୁ ସାମରିକ ଦୁଃସାହସିକତା ଆଡ଼କୁ ନେଇଯାଉଛି। ଭାରତ ଏବଂ ପାକିସ୍ତାନର ଅର୍ଥନୀତିକୁ ତୁଳନା କରି ଥରୁର କହିଛନ୍ତି ଯେ ପାକିସ୍ତାନର ଜିଡିପି ଅଭିବୃଦ୍ଧି ହାର 2.7%, ଯେତେବେଳେ କି ଭାରତର ପ୍ରାୟ 7% କିମ୍ବା ତାଠାରୁ ଅଧିକ। ଯେଉଁଠାରେ ଭାରତର ଦୃଢ଼ ଉପସ୍ଥିତି ଅଛି, ସେହି କ୍ଷେତ୍ରଗୁଡ଼ିକରେ ପାକିସ୍ତାନ ତାର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି, ତାହା ହେଉଛି ସାମରିକ ଶକ୍ତି। ଏପରିକି ପାକିସ୍ତାନ ବୟନ ଶିଳ୍ପ ଏବଂ କୃଷି ଭଳି କ୍ଷେତ୍ରରେ ବିସ୍ତାର କରୁଛି, ଯାହା ଆଞ୍ଚଳିକ ବଜାରରେ ପ୍ରତିଯୋଗିତା ବୃଦ୍ଧି କରିପାରିବ। ଉଭୟ ଅର୍ଥନୀତି ଓ କୂଟନୀତିକ ସ୍ତରରେ ଧ୍ୟାନ ଦେବାକୁ ଥରୁର ଦେଇଛନ୍ତି ପରାମର୍ଶ। Bureau report, Pramey News 7 Digital.